Welcome my YouTube channel. ମୁଁ ତୁମର ବିଭୁ ସାର୍। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଭିଡ଼ିଓରେ କ'ଣ ପିଲି, ଦ୍ୱାଦଶ ଶ୍ରେଣୀ ପାଇଁ ଯେଉଁଟା ଉପଯୋଗୀ ଭାରତ ଇତିହାସର। ପିଲି, କ'ଣ ପଢ଼ିବା ଆମେ ଯେ ପିଲି, ଯେ ଗୁପ୍ତ ଯୁଗର ଗୁପ୍ତ କଳା ଏବଂ କ'ଣ ଧର୍ମ ବିଷୟରେ ଆଲୋଚନା କରିବା। କ'ଣ କହିଲି ପିଲି? ଗୁପ୍ତ ଯୁଗର ଗୁପ୍ତ କଳା, ଧର୍ମ ଏବଂ ସ୍ଥାପତ୍ୟ ବିଷୟରେ ମଧ୍ୟ ଆଲୋଚନା କରିବା। ବୁଝିଲ? ଚାଲ ପିଲି, ଇଣ୍ଟ୍ରୋଡକ୍ସନ୍ ମୁଁ ତୁମର ଲଙ୍ଗ କ୍ୱେଶ୍ଚନ୍ କିଛି ଲେଖିଦେଇଛି। ଗୁପ୍ତ ଯୁଗ ପ୍ରାଚୀନ ଭାରତ ଇତିହାସର ଏକ କ'ଣ ପିଲି, ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଅଟେ। ଗୁପ୍ତ ବଂଶର ରାଜାମାନେ ଚତୁର୍ଥ ଖ୍ରୀଷ୍ଟାବ୍ଦରୁ ଷଷ୍ଠ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଭାରତର କ'ଣ କରିଥିଲେ ପିଲି, ଶାସନ ପରିଚାଳନା କରିଥିଲେ। କେଉଁମାନେ? ଗୁପ୍ତ ବଂଶର ରାଜାମାନେ। କେବେଠୁ? ଯେ ଚତୁର୍ଥ ଖ୍ରୀଷ୍ଟାବ୍ଦରୁ ଷଷ୍ଠ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଭାରତର ଶାସନ ବ୍ୟବସ୍ଥା ପରିଚାଳନା କରିଥିଲେ। ସେମାନେ ପ୍ରାୟ 200 ବର୍ଷରୁ ଅଧିକ ଶାସନ କରିଥିଲେ ବୋଲି ଐତିହାସିକମାନଙ୍କର ତଥ୍ୟ ମିଳିଛି। ମାନେ ଯେଉଁ ଗୁପ୍ତ ବଂଶର ରାଜାମାନେ କ'ଣ କରିଥିଲେ ବୋଲି, 200 ବର୍ଷରୁ ଅଧିକ କ'ଣ କରିଥିଲେ, ଶାସନ କରିଥିଲେ ବୋଲି ଐତିହାସିକ ତଥ୍ୟ ମିଳିଛି। ଗୁପ୍ତ ଯୁଗକୁ କ'ଣ ବୋଲି କୁହାଯାଇଛି ବୋଲି? ପେରିକ୍ଲିସ୍ ଯୁଗ। ମନେ ରଖିବ ଯେ ଗ୍ରୀକ୍ ଇତିହାସର କେଉଁ ଯୁଗ ବୋଲି କୁହାଯାଇଛି? ପେରିକ୍ଲିସ୍ ଯୁଗ। ରୋମ୍ ଇତିହାସର ଅଗଷ୍ଟ ସିଜର ଯୁଗ, ଇଂଲଣ୍ଡ ଇତିହାସର ଏଲିଜାବେଥ ଯୁଗ ସହିତ କ'ଣ କରାଯାଇଛି? ତୁଳନା କରାଯାଇଛି। ପିଲି, ଏଠି ଆସିଲା ଗ୍ରୀକ୍ ଇତିହାସର ପେରିକ୍ଲିସ୍ ଯୁଗ, ରୋମ୍ ଇତିହାସର ଅଗଷ୍ଟ ସିଜର ଯୁଗ ଓ ଇଂଲଣ୍ଡ ଇତିହାସର ଏଲିଜାବେଥ ଯୁଗ ବୋଲି କାହିଁକି କୁହାଗଲା ପିଲି? ପିଲି, ମନେ ରଖିବ, ଏ ଯେଉଁ ଗୁପ୍ତ ଯୁଗରେ ଭାରତରେ କ'ଣ ହେଇଥିଲା ପିଲି, ଯେ କ'ଣ ସାହିତ୍ୟ, ବିଜ୍ଞାନ, କଳା, ସ୍ଥାପତ୍ୟରେ କ'ଣ ହେଇଥିଲା ପିଲି, ଯେ ଡେଭଲପ୍ ହେଇଥିଲା। ସେଇଥିପାଇଁ କୁହାଯାଉଛି ଯେ ଗ୍ରୀକ୍ ଇତିହାସର ପେରିକ୍ଲିସ୍ ଯୁଗ, ରୋମ୍ ଇତିହାସର ଅଗଷ୍ଟ ସିଜର ଯୁଗ, ଇଂଲଣ୍ଡ ଇତିହାସର ଏଲିଜାବେଥ ଯୁଗ ସହିତ କ'ଣ କରାଯାଉଛି? ତୁଳନା କରାଯାଉଛି। କାହିଁକି ନା ଯେ ଗ୍ରୀକ୍ରେ ମଧ୍ୟ ପେରିକ୍ଲିସ୍ ଯେତେବେଳେ କ'ଣ କରୁଥିଲେ, ଶାସନ କରୁଥିଲେ, ସେ ସମୟରେ କ'ଣ ହେଇଥିଲା ପିଲି? କଳା, ବିଜ୍ଞାନ, ସାହିତ୍ୟ, ଗଣିତ ଏଥିରେ ଡେଭଲପ୍ ଥିଲା। ବୁଝିଲ? ସେଥିପାଇଁ ତୁଳନା କରାଯାଇଛି। ରୋମ୍ ହଉ କିମ୍ବା ଇଂଲଣ୍ଡ ହଉ କି ଗ୍ରୀକ୍ ହଉ, ମାନେ ଏଲିଜାବେଥ ଯୁଗ ବୋଲି କୁହାଯାଉଛି, ନଚେତ କ'ଣ ଅଗଷ୍ଟ ସିଜର ଯୁଗ ବୋଲି କୁହାଯାଉଛି, ନଚେତ କ'ଣ ପେରିକ୍ଲିସ୍ ଯୁଗ ବୋଲି ମଧ୍ୟ କୁହାଯାଉଛି। ମନେ ରଖିବ, ହେଲା। ଏହି ଯୁଗକୁ କ'ଣ କୁହାଯାଏ ପିଲି? ଯେ ସୁବର୍ଣ୍ଣ ଯୁଗ। ଯଦି ଏମସିକ୍ୟୁରେ ଦେଇଦେଲା, ତୁମମାନେ ଆରାମସେ ଇଏ କରିବ। ବୁଝିଲା ନା ନାହିଁ? ମାନେ ଗୁପ୍ତ ଯୁଗ କ'ଣ ବୋଲି କୁହାଯାଏ? ସୁବର୍ଣ୍ଣ ଯୁଗ, ନବଜାଗରଣ ଯୁଗ, ହିନ୍ଦୁ ଧର୍ମର ପୁନରୁତ୍ଥାନ ଯୁଗ, ସଂସ୍କୃତ କ'ଣ ସଂସ୍କୃତ ଯୁଗ। କେଉଁ ଯୁଗ? ସଂସ୍କୃତ ଯୁଗ। କ'ଣ କହିଲି? ସ୍ୱର୍ଣ୍ଣ ଅଳଙ୍କାର ଯୁଗ ମଧ୍ୟ ଦେବ ବୋଲି ମନେ ରଖିବ। କ'ଣ ଯେ ଗୁପ୍ତ ଯୁଗକୁ ସୁବର୍ଣ୍ଣ ଯୁଗ ବୋଲି ମଧ୍ୟ କୁହାଯିବ, ନବଜାଗରଣ ଯୁଗ ବୋଲି ମଧ୍ୟ କୁହାଯିବ, ହିନ୍ଦୁ ଧର୍ମର ପୁନରୁତ୍ଥାନ ବୋଲି ମଧ୍ୟ କୁହାଯିବ, ସଂସ୍କୃତ ଯୁଗ ବୋଲି ମଧ୍ୟ କୁହାଯିବ। କିନ୍ତୁ ଏଥିରେ କ'ଣ ପଢ଼ିବା ପିଲେ ଆମେ? ଯେ କଳା, ସ୍ଥାପତ୍ୟ, ଧର୍ମ ଇତ୍ୟାଦି ବିଷୟରେ ଆମେ ପଢ଼ିବା। ଦେଖିବା କ'ଣ କଳା ଦେଇଛି, ଦେଖିବା, ହେଲା। କେଉଁ କଳା? ଗୁପ୍ତ କଳା। ଗୁପ୍ତ କଳା ଥିଲା ଗୁପ୍ତ ସଂସ୍କୃତିର ଏକ ପ୍ରମୁଖ ଅଙ୍ଗ। ଗୁପ୍ତ ଯୁଗର ଶିଳ୍ପୀମାନେ କ'ଣ କରିଥିଲେ ପିଲି? ନିଜର ପ୍ରତିଭାକୁ କଳାରେ ବିଭିନ୍ନ କ୍ଷେତ୍ରରେ କ'ଣ କରିଥିଲେ? ସେମାନେ ଅବଦାନ କରିଥିଲେ, ହେଲା। ବିଭିନ୍ନ କ୍ଷେତ୍ରରେ ସେମାନଙ୍କର ଅବଦାନ ଥିଲା, ପ୍ରତିଭା ରହିଥିଲା। କାହାର? ଗୁପ୍ତ କ'ଣ ଶିଳ୍ପୀମାନଙ୍କର। ହେଲେ କେଉଁ କେଉଁ କ୍ଷେତ୍ରରେ? ଭାସ୍କର୍ଯ୍ୟ କ୍ଷେତ୍ରରେ, ସ୍ଥାପତ୍ୟ କ୍ଷେତ୍ରରେ, କ'ଣ ମୃଣ୍ମୟ କଳା କ୍ଷେତ୍ରରେ। କେଉଁ କ୍ଷେତ୍ରରେ? ମୃଣ୍ମୟ କଳା କ୍ଷେତ୍ରରେ ଓ ଚିତ୍ରକଳା କ୍ଷେତ୍ରରେ। ଏମାନଙ୍କର ଭିତରେ କ'ଣ ହେଇଥିଲା ପିଲି? ଭାସ୍କର୍ଯ୍ୟ, ସ୍ଥାପତ୍ୟ, ମୃଣ୍ମୟ କଳା, ଚିତ୍ରକଳା ଇତ୍ୟାଦିରେ କ'ଣ ହେଇଥିଲା ପିଲି? ପାରଦର୍ଶିତା ଅର୍ଜନ କରିଥିଲେ। କେଉଁମାନେ? ଗୁପ୍ତ ଶିଳ୍ପୀମାନେ। ହେଲେ ପିଲି, ପ୍ରଥମେ କ'ଣ ପଢ଼ିବା? ଭାସ୍କର୍ଯ୍ୟ। କ'ଣ ପଢ଼ିବା? ଭାସ୍କର୍ଯ୍ୟ। ଯେ ଭାସ୍କର୍ଯ୍ୟ କ୍ଷେତ୍ରରେ ପୂର୍ଣ୍ଣ ଭାବରେ ଗୁପ୍ତ ଯୁଗରେ ଉତ୍ପତ୍ତି ହେବାର କୌଣସି ଅସୁବିଧା ନଥିଲା। ଗୁପ୍ତ ସାହିତ୍ୟ କାରକମାନେ କ'ଣ କରିଥିଲେ ପିଲି? କାର୍ଯ୍ୟଗୁଡ଼ିକ ବହୁଳ ଭାବରେ ପ୍ରଭାବିତ କରିଥିଲା, ଯାହା କାଳିଦାସଙ୍କ ବର୍ଣ୍ଣନା ଉଲ୍ଲେଖ ରହିଛି। ମନେ ରଖିବ ପିଲି ଯେ ଯେଉଁ ଭାସ୍କର୍ଯ୍ୟ ପିଲି, ଭାସ୍କର୍ଯ୍ୟ ମାନେ କ'ଣ ଜାଣିବ।
ମୁଁ କହିବି ତୁମମାନଙ୍କୁ, ଟେନସନ୍ ନିଅନି, ଯେ ଭାସ୍କର୍ଯ୍ୟ କ୍ଷେତ୍ରରେ ପୂର୍ଣ୍ଣ ଭାବରେ ଗୁପ୍ତ ଯୁଗରେ ସେମାନଙ୍କର ଯେଉଁ ଉତ୍ପତ୍ତି ହେବାର କୌଣସି ଅସୁବିଧା ନଥିଲା। କିନ୍ତୁ ଗୁପ୍ତ ସାହିତ୍ୟକାରଙ୍କ କାର୍ଯ୍ୟଗୁଡ଼ିକ ବହୁଳ ଭାବରେ ପ୍ରଭାବିତ କରିଥିଲା, ଯାହା କାଳିଦାସଙ୍କର କ'ଣ ହେଇଛି ଯେ ବର୍ଣ୍ଣନାରେ ଉଲ୍ଲେଖ କରାଯାଇଛି। ହେଲେ ମନେ ରଖିବ, କାଳିଦାସ ହେଉଛି କବିମାନଙ୍କ ମଧ୍ୟରୁ ଅପ୍ରତିଦ୍ୱନ୍ଦ୍ୱୀ ସମ୍ରାଟ କହିଲେ ଚଳେ। ବୁଝିପାରୁଛ ନାଇଁ? ଯେ ସେ କ'ଣ କରୁଛି, ଭାସ୍କର୍ଯ୍ୟ କ'ଣ ପିଲେ, ସ୍କଲ୍ପଚର୍ କ'ଣ, ଯେ ଗୋଟିଏ ମଣିଷର କ'ଣ କରାଯିବ, ତାର ଆବେଗ, ତାର ଭାବ, ତାର ଚିନ୍ତା, ତାର ମାନସିକ ଶାରୀରିକ ସୌନ୍ଦର୍ଯ୍ୟକୁ ମାନେ ବର୍ଣ୍ଣନା କରାଯିବ। ବୁଝିପାରୁଛ ନାଇଁ? କ'ଣ କରାଯିବ? ବର୍ଣ୍ଣନା କରାଯିବ ତାର ଆବେଗ, ତାର ଭାବ, ଚିନ୍ତା। ଯେମିତି ଆମର କ'ଣ ଗୋଟେ ମୂର୍ତ୍ତିକୁ ସୁନ୍ଦର କରିବା ପାଇଁ ଆମକୁ କ'ଣ କ'ଣ ଦରକାର ପଡ଼ୁଛି? ବହୁତ ଗୁଡ଼ିଏ ଜିନିଷ ଦରକାର ପଡ଼ୁଛି ତାକୁ ସୁନ୍ଦରତା କରିବା ପାଇଁ। ସେମିତି ମଣିଷର ଭାବନା, ମଣିଷର ଆବେଗ, ମଣିଷର ଚିନ୍ତା, ମଣିଷର ମାନସିକ, ମଣିଷର ଶାରୀରିକ, ତାକୁ କ'ଣ କରାଯିବ? ବର୍ଣ୍ଣନା କରାଯିବ ନାହିଁ? ତାକୁ କ'ଣ କୁହାଯିବ? ଭାସ୍କର୍ଯ୍ୟ। କ'ଣ କୁହାଯିବ? ଭାସ୍କର୍ଯ୍ୟ। ହେଲେ କାଳିଦାସ କ'ଣ କରିଛନ୍ତି ବୋଲେ ମଣିଷର କ'ଣ ଆବେଗ, ଭାବ, ଚିନ୍ତା, ମାନସିକ, ଶାରୀରିକ କ'ଣ କରୁଛନ୍ତି, ସୌନ୍ଦର୍ଯ୍ୟ ଭାବରେ କ'ଣ କରୁଛନ୍ତି ବୋଲି ଚମତ୍କାର ଭାବରେ ଉପସ୍ଥାପନା କରିଥିଲେ। କିଏ? କାଳିଦାସ। ଭାସ୍କର୍ଯ୍ୟ ମଧ୍ୟରେ ଦେଖିବାକୁ ମିଳିଥିଲା ନୂଆ ନୂଆ ପ୍ରକାର ଶୈଳୀ, ଯେଉଁଟା କ'ଣ ମୂର୍ତ୍ତିମାନଙ୍କରେ କ'ଣ କରାଯିବ, ଅଳଙ୍କାର, ଓଢ଼ଣା, ସୂକ୍ଷ୍ମ ବସ୍ତ୍ର ବ୍ୟବହାର ଇତ୍ୟାଦି। ତମମାନଙ୍କୁ କହିଲି, ଗୋଟେ ମୂର୍ତ୍ତିକୁ କ'ଣ କରିବା ପାଇଁ ଅଳଙ୍କାର ଦିଆଯିବ, ଓଢ଼ଣା ଦିଆଯିବ, ସୂକ୍ଷ୍ମ ବସ୍ତ୍ର ଦିଆଯିବ, ମାନେ ତାକୁ ସୁନ୍ଦର କରିବା ପାଇଁ ତାକୁ କ'ଣ କୁହାଯାଏ? ଭାସ୍କର୍ଯ୍ୟ ବୋଲି କୁହାଯାଏ। କିନ୍ତୁ କେଉଁ ଯୁଗରେ ଏଇଟା ହୋଇଥିଲା ବୋଲି? ଗୁପ୍ତ ଯୁଗରେ। କେଉଁ ଯୁଗରେ? ଗୁପ୍ତ ଯୁଗରେ। ତାପରେ ଆସିଲା, ମନେ ରଖିବ ବୋଲି, ସ୍ଥାପତ୍ୟ। କ'ଣ? ସ୍ଥାପତ୍ୟ। ମନେ ରଖିବ କ'ଣ? ସ୍ଥାପତ୍ୟ। ଗୁପ୍ତ ଯୁଗରେ ସ୍ଥାପତ୍ୟର ମଧ୍ୟ କ'ଣ ହେଇଥିଲା? ବିକାଶ ହୋଇଥିଲା। ଅଷ୍ଟାଦଶ ପୁରାଣ ଓ ଅଷ୍ଟାଦଶ ଉପପୁରାଣ ମାଧ୍ୟମରେ ଏହି ଯୁଗରେ ଅସଂଖ୍ୟ ଦେବାଦେବୀ କ'ଣ ହେଇଥିଲେ? ସୃଷ୍ଟି ହୋଇଥିଲା ବୋଲି ମନେ ରଖିବ। କ'ଣ ଯେ ଅଷ୍ଟାଦଶ ପୁରାଣ, ଅଷ୍ଟାଦଶ ଉପପୁରାଣରୁ ଜଣାଯାଉଛି ଯେ ଏ ଯୁଗରେ କ'ଣ ହେଇଥିଲା ବୋଲି ଅସଂଖ୍ୟ ଦେବାଦେବୀଙ୍କର ସୃଷ୍ଟି ହୋଇଥିଲା ବୋଲି କୁହାଯାଇଛି। ସେମାନଙ୍କ ପୂଜା କରିବା ପାଇଁ ମନ୍ଦିର ନିର୍ମାଣ କରାଯାଇଥିଲା। ତିଗୁଆରରେ କ'ଣ ପିଲି? ବିଷ୍ଣୁ ମନ୍ଦିର। ଏଇଟା ଏମସିକ୍ୟୁରେ ପଚାରି ଦେଇପାରେ ପିଲି, ମନେ ରଖିବ ଯେ ମନ୍ଦିର ଗୁଡ଼ାକ ନିର୍ମାଣ କରା, ସ୍ଥାପତ୍ୟ ମାନେ ଯାହା ଯାହା ତିଆରି କରିଥିଲେ, ନିର୍ମାଣ କରିଥିଲେ, ସେଗୁଡ଼ାକ କ'ଣ କୁହାଯିବ? ସ୍ଥାପତ୍ୟ ବୋଲି କୁହାଯିବ। କିନ୍ତୁ କ'ଣ କ'ଣ ନିର୍ମାଣ କରିଥିଲେ ବର୍ତ୍ତମାନ ପଢ଼ିବା ପିଲେ। କ'ଣ ମନେ ରଖିବ? ତିଗୁଆରରେ କ'ଣ ପିଲି? ବିଷ୍ଣୁ ମନ୍ଦିର। ସାଞ୍ଚିର କ'ଣ ପିଲି? ଶିବ ମନ୍ଦିର। ଏରଣ, ଏଇଟା ଏରଣ ହେଲା। ଏରଣରେ କ'ଣ ପିଲି? ନୃସିଂହ ମନ୍ଦିର। ନାଚନ କୁଟାରର କ'ଣ ମନ୍ଦିର ପିଲି? ପାର୍ବତୀ ମନ୍ଦିର। ଦେବଗଡ଼ର କ'ଣ ମନ୍ଦିର ପିଲି? ଦଶ ଅବତାର ମନ୍ଦିର। କେଉଁ ଅବତାର ମନ୍ଦିର? ଦଶ ଅବତାର ମନ୍ଦିର। ଶ୍ରୀପୁରର କ'ଣ ପିଲି? ଲକ୍ଷ୍ମଣ ମନ୍ଦିର। ପୁଣି ଆଉ ଥରେ ରିକାଲ କରିଦେଉଛି। ତିଗୁଆରରେ କେଉଁ ମନ୍ଦିର? ଟିକେ କଲର୍ ଚେଞ୍ଜ କରିଦେଉଛି, ଟିକେ ରୁହ। ତିଗୁଆରରେ କେଉଁ ମନ୍ଦିର ପିଲି? ବିଷ୍ଣୁ ମନ୍ଦିର। ଟିକେ, କେଉଁ ମନ୍ଦିର? ବିଷ୍ଣୁ ମନ୍ଦିର। ସାଞ୍ଚିରେ କେଉଁ ମନ୍ଦିର ପିଲି? ଶିବ ମନ୍ଦିର। ଏରଣରେ କେଉଁ ପିଲି? ନୃସିଂହ ମନ୍ଦିର। ନାଚନ କୋଟାରେ କ'ଣ ପିଲି? ପାର୍ବତୀ ମନ୍ଦିର ହେଲା। ଆଉ ଦେବଗଡ଼ରେ କ'ଣ ପିଲି? ଦଶ ଅବତାର ମନ୍ଦିର। ଶ୍ରୀପୁରରେ କ'ଣ ପିଲି? ଲକ୍ଷ୍ମଣ ମନ୍ଦିର। କେଉଁ ମନ୍ଦିର? ଲକ୍ଷ୍ମଣ ମନ୍ଦିର। ଇଏ ଥିଲା ପିଲି ସ୍ଥାପତ୍ୟ। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ମନ୍ଦିର ସ୍ଥାପତ୍ୟ ସହିତ ସେମାନେ କ'ଣ କରିଥିଲେ ପିଲେ? ବହୁ ସ୍ତମ୍ଭ ଗୁଡ଼ିକ କ'ଣ କରିଥିଲେ? ନିର୍ମାଣ କରିଥିଲେ, ହେଲା, କରାଯାଇଥିଲା ବୋଲି କୁହାଯାଇଛି। କ'ଣ କ'ଣ? ପ୍ରଶସ୍ତି ସ୍ତମ୍ଭ, ଗରୁଡ଼ ସ୍ତମ୍ଭ, ସ୍ମାରକୀ ସ୍ତମ୍ଭ, ପ୍ରୟାଗ ସ୍ତମ୍ଭ, ମେହେରଳି ଲୌହ ସ୍ତମ୍ଭ। ମନେ ରଖିବ, କ'ଣ କହିଲି? ମେହେରଳି ଲୌହ ସ୍ତମ୍ଭ। ଏଇ ଯେଉଁ ମେହେରଳି ଲୌହ ସ୍ତମ୍ଭ ପିଲି ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। 24 ଫୁଟ ଥିଲା, ମନେ ରଖିବ। 180 ମଣ ଥିଲା, ହେଲା। କେତେ ମଣ ଓଜନ ଥିଲା? 180 ମଣ ଥିଲା। କେତେ ଫୁଟ ଥିଲା? 24 ଫୁଟ ଥିଲା ମେହେରଳି ଲୌହ ସ୍ତମ୍ଭ। ତାପରେ ପଢ଼ିବା କ'ଣ? ମୃଣ୍ମୟ କଳା। କେଉଁ କଳା? ମୃଣ୍ମୟ କଳା, ଯେ ଟେରାକୋଟା ବୋଲି ଯାହା କୁହାଯାଏ। ଗୁପ୍ତ ଯୁଗର ଆଉ ଏକ କଳା ଥିଲା, ଯାହାକୁ କ'ଣ କୁହାଯାଏ? ମୃଣ୍ମୟ କଳା ବୋଲି କୁହାଯାଏ। ହେଲେ ପିଲେ, ଏଇ ମୃଣ୍ମୟ କଳା କ'ଣ କରାଯାଇଥିଲା ଯେ ମୂର୍ତ୍ତି ଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା। କେତେ ଭାଗରେ ବିଭକ୍ତ କରାଯାଇଥିଲା?
ତିନି ଭାଗରେ ବିଭକ୍ତ କରାଯାଇଥିଲା। ବୁଝିଲ କି? କିନ୍ତୁ ସାଧାରଣ ବର୍ଗର ଲୋକଙ୍କ ମଧ୍ୟରେ ଏହା ଅଧିକ ପ୍ରଚଳନ ଥିଲା ବୋଲି କୁହାଯାଇଛି। କ'ଣ କୁହାଯାଇଛି? ସାଧାରଣ ବର୍ଗର ଲୋକଙ୍କ ମଧ୍ୟରେ ଅଧିକ ପ୍ରଚଳନ ଥିଲା ବୋଲି କୁହାଯାଇଛି। କେତେ ବାର ବିଭକ୍ତ କରାଯାଇଛି? ତିନି ଭାଗରେ। କ'ଣ କ'ଣ ଦେଖିବା ଯେ ବିଷ୍ଣୁ, ସୂର୍ଯ୍ୟ, ଦୁର୍ଗା, ଗଙ୍ଗା, ଯମୁନାଙ୍କ ମୂର୍ତ୍ତି ଓ ନାନା ପ୍ରକାର ନାରୀ ଓ ପୁରୁଷର ମୂର୍ତ୍ତି ପ୍ରଥମ ଭାଗରେ। ପ୍ରଥମ ଭାଗରେ କ'ଣ କ'ଣ ଥିଲା? ବିଷ୍ଣୁ, ସୂର୍ଯ୍ୟ, ଦୁର୍ଗା, ଗଙ୍ଗା, ଯମୁନାଙ୍କ ମୂର୍ତ୍ତି ଓ ନାନା ପ୍ରକାର ନାରୀ ଓ ପୁରୁଷଙ୍କ ମୂର୍ତ୍ତି। ତାପରେ ଆସିଲା କ'ଣ? ପଶୁପକ୍ଷୀ ଇତ୍ୟାଦି ଜୀବଜନ୍ତୁଙ୍କ ମୂର୍ତ୍ତି ହେଲା ଦ୍ୱିତୀୟ ହେଲା। ତାପରେ ଆସିଲା କ'ଣ? ଅନ୍ୟାନ୍ୟ ବସ୍ତୁର କ'ଣ? ମୃଣ୍ମୟ ମୂର୍ତ୍ତି। ଅନ୍ୟାନ୍ୟ ବସ୍ତୁର ମୃଣ୍ମୟ ମୂର୍ତ୍ତି। ମନେ ରଖିବ, କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ। ଇଏ ଥିଲା କ'ଣ ପିଲି? କ'ଣ? ମୃଣ୍ମୟ କଳା। କେଉଁ କଳା? ମୃଣ୍ମୟ କଳା। ତାପରେ ଆସିଲା, ମନେ ରଖିବ, ଚିତ୍ରକଳା। କ'ଣ ପିଲି? ଚିତ୍ରକଳା। ଗୁପ୍ତ ଯୁଗରେ ଚିତ୍ରଶିଳ୍ପୀମାନଙ୍କର ବହୁ ପ୍ରଭାବ ପଡ଼ିଥିଲା। ଗୁପ୍ତ ଚିତ୍ରକଳା ମଧ୍ୟରୁ କ'ଣ କ'ଣ? ଅଜନ୍ତା, ଏଲୋରା, ବାଘ ଗୁମ୍ଫାର ଚିତ୍ରକଳା ବିଶ୍ୱବିଖ୍ୟାତ ଅଟେ। ମନେ ରଖିବ ଯେ ଗୁପ୍ତ ଯୁଗର ଯେଉଁ ଚିତ୍ରକଳା ଥିଲା, କେଉଁଠି କେଉଁଠି? ଅଜନ୍ତା, ଏଲୋରା, ବାଘ ଗୁମ୍ଫାର ଚିତ୍ରକଳା ବିଶ୍ୱ ବିଖ୍ୟାତ ଥିଲା। ସେମାନେ ଚିତ୍ର କରିବା ପାଇଁ ଗେରୁ ମାଟି, ଧାତୁରାଗ, କୁଙ୍କୁମ, ମନେ ରଖିବ, କୁଙ୍କୁମ, କଜଳ ଓ ଖତ ମାଟିର ବ୍ୟବହାର କରୁଥିଲେ ବୋଲି ଜଣାଯାଉଛି। ଯେହେତୁ ଚିତ୍ର କରୁଥିଲେ, ସେମାନେ କ'ଣ କରୁଥିଲେ ବୋଲି? ଗେରୁ ମାଟି, ଧାତୁରାଗ, କୁଙ୍କୁମ, କଜଳ, ଖତ ମାଟିରେ କ'ଣ କରୁଥିଲେ? ସେମାନେ ବ୍ୟବହାର କରୁଥିଲେ। ମନେ ରଖିବ ଯେ ଅଜନ୍ତାର 2 ନମ୍ବର ଗୁମ୍ଫାରେ, ଅଜନ୍ତାର 2 ନମ୍ବର ଗୁମ୍ଫାରେ ବୁଦ୍ଧଙ୍କ ଜନ୍ମ ସମ୍ବନ୍ଧୀୟ ଚିତ୍ର। ମନେ ରଖିବ, ଅଜନ୍ତାର କେତେ ନମ୍ବର ଗୁମ୍ଫାରେ? 2 ନମ୍ବର ଗୁମ୍ଫାରେ ବୁଦ୍ଧଙ୍କର କ'ଣ? ବୁଦ୍ଧଙ୍କର ଜନ୍ମ ସମ୍ବନ୍ଧୀୟ ଚିତ୍ର। ତାପରେ ମନେ ରଖିବ କ'ଣ? 16 ନମ୍ବର ଗୁମ୍ଫାରେ କ'ଣ? ମୁମୂର୍ଷ ରାଜକୁମାରୀଙ୍କ ଚିତ୍ର। ମନେ ରଖିବ ପିଲି, ଅଜନ୍ତାରେ 2 ନମ୍ବର ଗୁମ୍ଫାରେ କ'ଣ ଥିଲା? ବୁଦ୍ଧଙ୍କ କ'ଣ? ଜନ୍ମ ସମ୍ବନ୍ଧୀୟ ଚିତ୍ର। 16 ନମ୍ବର ଗୁମ୍ଫାରେ କ'ଣ ପିଲି? ମୁମୂର୍ଷ ରାଜକୁମାରୀଙ୍କ ଚିତ୍ର। 17 ନମ୍ବର ଗୁମ୍ଫାରେ କ'ଣ ପିଲି? ମାତା ପୁତ୍ରଙ୍କ ଚିତ୍ର। କ'ଣ? ମାତା ପୁତ୍ରଙ୍କ ଚିତ୍ର। କେଉଁଠି? 17 ନମ୍ବର ଗୁମ୍ଫାରେ। 19 ନମ୍ବର ଗୁମ୍ଫାରେ କ'ଣ ପିଲି? ବୁଦ୍ଧଙ୍କ କପିଳାବାସ୍ତୁ ପ୍ରତ୍ୟାବର୍ତ୍ତନ ଚିତ୍ର। 19 ନମ୍ବର ଗୁମ୍ଫାରେ କ'ଣ? ବୁଦ୍ଧଙ୍କ କପିଳାବାସ୍ତୁ କ'ଣ? ପ୍ରତ୍ୟାବର୍ତ୍ତନ ଚିତ୍ର। ଆଉ କ'ଣ ପିଲି? 4 ନମ୍ବର ଗୁମ୍ଫାରେ କ'ଣ? 4 ନମ୍ବର ବା ଗୁମ୍ଫାରେ କ'ଣ? ଗୁମ୍ଫାରେ ସହିତ କ'ଣ? ରାଜା ମହାଜନଙ୍କ ସଂସାର ତ୍ୟାଗ ଚିତ୍ର ଆଦି ପରିଦୃଷ୍ଟ ହୋଇଛି। ମନେ ରଖିବ ହେଲା କ'ଣ? 4 ନମ୍ବର ବା ଗୁମ୍ଫାରେ କ'ଣ ସହିତ ରାଜା ମହାଜନଙ୍କ ସଂସାର ତ୍ୟାଗ ଚିତ୍ର ଆଦି ପରିଦୃଷ୍ଟ ହୋଇଛି, ମାନେ ଉଲ୍ଲେଖ କରାଯାଇଛି, ମାନେ ଚିତ୍ରିତ କରାଯାଇଛି। 1 ନମ୍ବର ଗୁମ୍ଫାରେ ପଦ୍ମପାଣି ଓ କ'ଣ ଚକ୍ରପାଣି ବୋଲି ମନେ ରଖିବ। ପଦ୍ମପାଣି ଓ ନାଇଁ କ'ଣ? ପଦ୍ମପାଣି ଓ ଚକ୍ରପାଣି ବିଷୟରେ କ'ଣ କରାଯାଇଛି? ଚିତ୍ର କରାଯାଇଛି। ଇଏ ଥିଲା କ'ଣ ପିଲି ଯେ କେଉଁ କଳା? ଚିତ୍ରକଳା। କେଉଁ କଳା? ଚିତ୍ରକଳା। ବର୍ତ୍ତମାନ ପଢ଼ିବା କ'ଣ? ଧର୍ମ। କେଉଁ ପ୍ରକାର ଧର୍ମ ଥିଲା, କେଉଁ ଯୁଗରେ? ଗୁପ୍ତ ଯୁଗରେ। ଗୁପ୍ତ ନରପତିମାନେ ଥିଲେ ହିନ୍ଦୁ, ଯେଉଁଠି ବ୍ରାହ୍ମଣମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଥିଲା। ମନେ ରଖିବ ଯେ ଗୁପ୍ତ ନରପତିମାନେ ଥିଲେ କ'ଣ? ହିନ୍ଦୁ, ଯେଉଁଠି କ'ଣ ପିଲେ? ବ୍ରାହ୍ମଣମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଥିଲା। ହିନ୍ଦୁ ଧର୍ମର ଅଙ୍ଗ ହିସାବରେ ବୈଷ୍ଣବ ଧର୍ମ, ଶୈବ ଧର୍ମ, ଶାକ୍ତ ଧର୍ମ ଆଦି ବିଶ୍ୱାସ କ୍ଷେତ୍ରରେ ଉନ୍ନତି ଆଣିଥିଲେ। ମନେ ରଖିବ ପିଲେ, ଗୁପ୍ତ ଯୁଗରେ କ'ଣ ହେଇଥିଲା? ବୈଷ୍ଣବ ଧର୍ମ, ଶୈବ ଧର୍ମ ଓ କ'ଣ ଶାକ୍ତ ଧର୍ମ ଆଦି ବିଶ୍ୱାସ କ୍ଷେତ୍ରରେ ଉନ୍ନତି ଆଣିଥିଲା। ଗୁପ୍ତ ଶାସକମାନେ କ'ଣ କରୁଥିଲେ ପିଲେ? ବିଷ୍ଣୁଙ୍କର ଉପାସକ ଥିଲେ ବୋଲି କୁହାଯାଇଛି। ହେଲା କ'ଣ? ଗୁପ୍ତ ଶାସକମାନେ ବିଷ୍ଣୁଙ୍କର ଉପାସକ ଥିଲେ ବୋଲି କୁହାଯାଇଛି। ସେମାନଙ୍କୁ କ'ଣ କୁହାଯାଏ? ପରମ ଭାଗବତ ବା ପରମ ଭଟ୍ଟାରକ ଉପାଧିରେ ଭୂଷିତ କରାଯାଉଥିଲା। ମନେ ରଖିବ ଯେ ଗୁପ୍ତ ଶାସକମାନଙ୍କୁ କେଉଁ ଉପାଧିରେ ଭୂଷିତ କରାଯାଉଥିଲା ଧର୍ମ ଦୃଷ୍ଟିରୁ? ମନେ ରଖିବ, ପରମ ଭାଗବତ ବା ପରମ ଭଟ୍ଟାରକ ଉପାଧିରେ ଭୂଷିତ କରାଯାଉଥିଲା। ବୈଦିକ ଯୁଗର ହିନ୍ଦୁ ଧର୍ମ ଅପେକ୍ଷା କରିବେ ବୋଲି ଏଇଟା ଗୁପ୍ତ ଯୁଗର ହିନ୍ଦୁ ଧର୍ମ ପୁରା ଅଲଗା ଥିଲା। ବୈଦିକ ଯୁଗର ହିନ୍ଦୁ ଧର୍ମ ଅପେକ୍ଷା ଗୁପ୍ତ ଯୁଗର ହିନ୍ଦୁ ଧର୍ମ ପୁରା ଅଲଗା ଥିଲା। ଏଠାରେ ନୂତନ ଦେବାଦେବୀ ହିନ୍ଦୁ ଧର୍ମରେ ପ୍ରବର୍ତ୍ତନ ହୋଇଥିଲା, ଯଥା କ'ଣ? କୁବେର, ବରୁଣ, ଇନ୍ଦ୍ର, ସୂର୍ଯ୍ୟ, ଲକ୍ଷ୍ମୀ, ଦୁର୍ଗା, ପାର୍ବତୀ, ଯମ, ରାମ ଇତ୍ୟାଦି। ମନେ ରଖିବ ପିଲେ, ଯେଉଁ ନୂତନ ଦେବାଦେବୀ ହିନ୍ଦୁ ଧର୍ମରେ ପ୍ରବର୍ତ୍ତନ ହୋଇଥିଲେ କୁବେର, ବରୁଣ, ଇନ୍ଦ୍ର, ସୂର୍ଯ୍ୟ, ଲକ୍ଷ୍ମୀ, ଦୁର୍ଗା, ପାର୍ବତୀ, ଯମ, ରାମ ଇତ୍ୟାଦି। ତାପରେ ଆସିଲା, ମନେ ରଖିବ, ଧର୍ମୀୟ ଉଦାରତା। କେଉଁ ଉଦାରତା? ଧର୍ମୀୟ ଉଦାରତା। ଯେ କ'ଣ ପିଲି ଯେ ଧର୍ମୀୟ ଉଦାରତା କ'ଣ? ଗୁପ୍ତ ରାଜାମାନଙ୍କର ଏକ ପ୍ରମୁଖ ଉପାଦାନ ଥିଲା କ'ଣ ଯେ ସେମାନେ ଧର୍ମ କ୍ଷେତ୍ରରେ ଅତ୍ୟନ୍ତ ଉଦାର ମନୋଭାବ ପୋଷଣ କରୁଥିଲେ। ରାଜାମାନେ ସବୁ ଧର୍ମ ପ୍ରତି ଶ୍ରଦ୍ଧା, ସମ୍ମାନ ଭାବ ପ୍ରକାଶ କରୁଥିଲେ। କ'ଣ? ହିନ୍ଦୁ ଧର୍ମ, ବୌଦ୍ଧ ଧର୍ମ ଓ ଜୈନ ଧର୍ମ। ଇଏ ଥିଲା ପିଲି ତମମାନଙ୍କର ଯେ ଭିଡ଼ିଓ, ଯେଉଁଟା କ'ଣ ଗୁପ୍ତ ଯୁଗର କ୍ଲାସ୍। ତମମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେୟାର କରିବ, ବାରମ୍ବାର ତମମାନେ କ'ଣ କର ପିଲି, ଭିଡ଼ିଓଟାକୁ ଦେଖ, ବୁଝିଲ ନା? ଯଦି ତୁମକୁ ଅସୁବିଧା ହେଉଛି, ମନେ ପଡ଼ୁନି, ବାରମ୍ବାର ଭିଡ଼ିଓଟାକୁ ଦେଖ, ତୁମର ରିଭିଜନ୍ ହେଇଯିବ, ବୁଝିଲ କି? Bye, thank you.